Welcome guys, myself Jitendra and welcome to my channel Official Jitendra. So ଆଜିକାଲି ଗୋଟେ ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ ଗୋଟେ ଲାଇଭ୍ ଭିଡ଼ିଓ ରେକର୍ଡିଂ ଗୋଟେ ଭାଇରାଲ ହେଉଛି, ଯାହାକି ଆନଟ୍ୟାଲେଣ୍ଟେଡ ଗାଏ ସହିତ ଆଲବମ୍ କରିଥିବା ସୋନାଲି ମ୍ୟାଡ଼ାମଙ୍କର। ତ ସିଏ ତାଙ୍କ ରିଭ୍ୟୁ ଦେଇଛନ୍ତି କି କ'ଣ ପାଇଁ ଏମିତି ସବୁ ଅସୁବିଧା ହେଇଥିଲା। ଆଉ ସେ ଭିଡ଼ିଓ ଦେଖିଲା ପରେ ଆପଣ ଭଲସେ ଜାଣିପାରିବେ ଆନଟ୍ୟାଲେଣ୍ଟେଡ ଗାଏ କେମିତି ଏବଂ ସୋନାଲି ମ୍ୟାମ୍ ଯିଏ କି ଆନଟ୍ୟାଲେଣ୍ଟେଡ ଗାଏ ସହିତ ଗୋଟେ ଆଲବମ୍ କରିଛନ୍ତି ଏହା କି ତତେ ଖୋଜୁଛି ବୋଲି। ତ ସେ ତାଙ୍କର ରିଭ୍ୟୁ ଦେଇଛନ୍ତି, ତାଙ୍କ କେମିତି ଆନଟ୍ୟାଲେଣ୍ଟେଡ ଗାଏ କେମିତି ଲାଗେ ଆଉ କ'ଣ ପାଇଁ ସେ ଘଟଣା ଘଟିଥିଲା। ଓ ସୋନାଲି ମ୍ୟାମ୍ ଲାଇଭ୍ ଆସିକି ସବୁ କଥା ସତ କହିଛନ୍ତି, ଯାହାକି ଆପଣଙ୍କୁ ଟୋଟାଲି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଏବଂ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖିବା ନିହାତି ଦରକାର ହେଉଛି। ଚାଲନ୍ତୁ ଭିଡ଼ିଓକୁ।
ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହା ବି ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ। ଠିକ୍ ଅଛି? ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ। ଠିକ୍ ଅଛି? ଏମାନେ ଉଦିତ ସହିତ ଆସି, ଉଦିତ ରୁମ୍କୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ। ଠିକ୍ ଅଛି? ଏଇ ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯୋଉଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ। ଠିକ୍ ଅଛି? ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯୋଉଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କୋଉଥିପାଇଁ ରଖୁଛନ୍ତି? ସେ କ'ଣ ଖୁନି ଲୋକଙ୍କୁ ସବୁ ମାରି ଦେଇଛି? ସେ ତ ଆଗରୁ ଯୋଉ କେସ୍ଟା ବି ହେଇଥିଲା, ଯୋଉ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡ଼ା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ। ଏଇନା ଯୋଉ ଦିନ ଯୋଉ ଛୁଆମାନେ ସବୁ ଉଦ୍ଦେଶ୍ୟ ଯୋଉ ଛଅ ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ। ବୁଝିପାରୁଛନ୍ତି ତ? ଖରାପ ଆଡ଼କୁ ଯୋଉ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା। ଠିକ ଅଛି? ଆଉ ଯୋଉ ସେ ଭାଷା କହୁଛି, ମତେ କଣ ଖରାପ ଲାଗେନି? ମତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ତ ମୁଁ ତ ତାକୁ କହିପାରିବିନି ନା, ନାଇଁ ତମେ ଏ ଭାଷା କୁହନି, ଇଏ କରନି। ସେ ମତେ କୁହେ ଡାଇରେକ୍ଟ, ତମେ ବ୍ଲଗ୍ କଣ ପାଇଁ ଦେଖିଲ, ମତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସିଏ ବି ଜାଣିଛି ସେ ଯୋଉଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯୋଉମାନଙ୍କ ପାଇଁ କରୁଛି ସେମାନେ ତ କଣ ତାଙ୍କ ରିଆକ୍ସନ ତମେ ଜାଣିଥିବ। ଯୋଉ ନିଶା ମରଣ ହେଲା କି ଯାହା ବି ହେଲା, ଯାହା ସବୁ ଯୋଉମାନେ ସବୁ ରୋଷ୍ଟ କରୁଛି କି କଣ ଟୁଙ୍ଗୁରୁ ବଳ ଯାହା, ସେ ତ ଏମିତି କୋଉ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡ଼ିଆରେ, ଓଡ଼ିଆ ଝିଅ, ସେମାନେ ଭିଡ଼ିଓ କରୁଛନ୍ତି, କାହିଁକି ତାଙ୍କୁ ତ କହୁନି କିଛି। ସେଇଟା ନୁହେଁ, ଯୋଉମାନେ ଖରାପ କରୁଛନ୍ତି ତାଙ୍କୁ ସେ କହୁଛି। ଆଉ ସେ ସେଇଟା କହି ଆସିଛି ଆରମ୍ଭରୁ, ଲୋକ ତାକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଲକ୍ଷେ ଲୋକ ସପୋର୍ଟ କଲେ, ତାପରେ ତ ସେ ସେମିତି ଭାଷା କହିଲେ, ତାକୁ 6 ଲକ୍ଷ ଲୋକ ସପୋର୍ଟ କଲେ, ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ୍ ଦେଲେ। ତ କହୁନାହାନ୍ତି, ଆପଣ ତ ଭଲ ଜିନିଷ ଛାଡୁଛନ୍ତି, କାହିଁ ତ କେହି ଦେଖୁନାହାନ୍ତି? କହୁନାହାନ୍ତି, ମୁଁ ବି ଗୋଟେ ଭିଡ଼ିଓ ବନାଉଛି, ମୋର ହାଇଏଷ୍ଟ କୋଉ ଭିଡ଼ିଓରେ 70-80 ଭ୍ୟୁଜ୍ ଯାଇଥିବ, 80,000, ଆଉ କି ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଲକ୍ଷ ହେଲା ଗୋଟେ ଗୋଟେ ଭିଡ଼ିଓରେ, କି ଆମର ତ ଅଧିକା ଆସୁନି। ତ ଆପଣ ତାକୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାକୁ 2021ରେ ଫଲୋ କଲି, ମତେ ବି କୋଉ ଜିନିଷ ତାର ଗୋଟେ ଭଲ ଲାଗିଥିଲା ବୋଲି ମୁଁ ତ 3 ବର୍ଷ ତଳେ ଫଲୋ କରିଥିଲି। ଠିକ, ଆଜି ବି ଫଲୋ କରିଛି ବୋଲି ସପୋର୍ଟ କରୁଛି, 100 to 200% support କରୁଛି। ଏଥିପାଇଁ କି ଆମେ ତାକୁ ଆଣିଲା ପରେ ଚେଞ୍ଜ କରିଦେବୁ ନା କି ତା ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିଦେବୁ, ତାକୁ ଭାଷା ଭାଷା କହି ଶୋଧିବୁ, କୁକୁର ମାଙ୍କଡ଼ ଭଳିଆ କଥା କହିବୁ। ଲୋକ ଓ ତା ଆସିଲା ପରେ ତା ଡିମୋଟିଭେଟ୍ ହେଇଯିବ ନା ସେ। ଆମେ ତାକୁ ଗୋଟେ ସଜା ତ ଦେଲେ, ତାକୁ ସେ ପୋଲିସ ନେଇଗଲେ, ଜେଲରେ ପୁଣି ରହିଲା। ଯୋଉ ଜେଲରୁ ଆସିଥିଲା, ସେ ପୁଣି ସେଇ ଜେଲକୁ ପଳେଇଲା। ଆଉ ଜେଲ ଭଳିଆ ନର୍କ ଜାଗାରେ ତାକୁ ସଜା ମିଳୁଛି ଏବିକା। ତାପରେ ବି ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତା ରୋଜି ରୋଟି ଯୋଉଥିରେ ସେ ଚଳିବ, ସେ ଯୋଉ ଭଳିଆ ମାନେ ଘର କରିଥିଲା, ଘର ତାର ବାସ୍ ଛାତ ହିଁ ପଡିଛି, ତାର ଘରେ ଆଉ କିଛି ବି ହେଇନି ଏପର୍ଯ୍ୟନ୍ତ। ଏବେ ବି ତା ଘରେ ଷ୍ଟିଲ୍ ତା ଘର ଲୋକ ବାହାରେ ରହୁଛନ୍ତି ପାଲ ପକେଇକିନି। ତ ତାର ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, କଣ ପାଇଲେ? କେତେ ଟଙ୍କା ଏମିତି କମେଇ ଦଉଥିଲା? କେତେ ଟଙ୍କା ଏମିତି କମେଇ ଦଉଥିଲା କି ରାତାରାତି କଣ ଫୋର ହ୍ୱିଲର କିଣି ଦେଇଛି ନା ମେଞ୍ଚେ ସୁନା ଗହଣା ପିନ୍ଧି ବୁଲୁଛି? କିଛି ତ କରିନଥିଲା। କଣ କେତେ କେତେ ରଖିଥିଲା ସେ ପଇସା? ଏବେ ବି ସେ ଷ୍ଟିଲ୍ ଏବେ ଏତେ ଲୋନ୍ ଆଣିଥିଲା ତା ଘର କରିବା ପାଇଁ କି, ସିଏ ବି କେମିତି ଦିଆହବ ସେ କଥା ବି ଚିନ୍ତା। ଏଇନା ସେ ଜେଲରୁ ଆସିବ, କେତେ ଟଙ୍କା ଖର୍ଚ୍ଚ ହବ। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତାର କଣ ଦୋକାନ ବଜାର ନା କଣ ସେ ଗୋଟେ କରିଛି ବଡ ବିଜନେସ? କିଛି କରିନାହିଁ।
ଲକ୍ଷ ଲକ୍ଷ ଟଙ୍କା କମଉଥିଲେ, ନ୍ୟୁଜ ବାଲା କହୁଛନ୍ତି। କହିପାରିବେ କେତେ ଟଙ୍କା କମେଇ କଣ କଣ କରିଛି? ସେଗୁଡ଼ା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟି, ଆଉ କଣଟା, ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କଣଟା ଏମିତି ଅଛି? ଆରେ ଧରିବାର ଅଛି ଯଦି ବଡ ବଡ କ୍ରାଇମ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତାଙ୍କୁ ତ ଡରିବ, ତମେ ତ ତାଙ୍କ ସାଙ୍ଗକୁ ଯିବନି।
ସୋ ଗାଇସ୍, ସୋନାଲି ମ୍ୟାମ୍ ଯେମିତି କହିଲେ କି ଅନଟ୍ୟାଲେଣ୍ଟେଡ ଗାଏ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ହଁ ଭାଇ, ସତରେ ସେ ବହୁତ ଗରିବ ଫ୍ୟାମିଲି ବିଲଙ୍ଗସ୍ କରେ, କାହିଁକି ନା ଯେଉଁମାନେ ତାଙ୍କର ବ୍ଲଗ୍ସ ଭିଡ଼ିଓ ଦେଖୁଥିବେ, ତାଙ୍କ ଘର କେମିତି ଚାଳ ଛପର ଘର ଏବଂ ବର୍ଷା ଦିନେ ତାଙ୍କ ଘରେ କେତେ ପାଣି ହେଇଯାଏ, ତ ସେଗୁଡ଼ା ସେ ଯିଏ ଦେଖିଥିବ ସେ ଜାଣିପାରିବ ୟାର ଅନଟ୍ୟାଲେଣ୍ଟେଡ ଗାଏ ବହୁତ ହି ଗରିବ। ତ ଉଦିତ ଜଣେ ଗୋଟେ ଭଲ ପିଲା, କାହିଁକି ନା ଖାଲି ଖାଲିଟାରେ ତ ଓଡ଼ିଶାର ଲୋକ ମୂର୍ଖ ନୁହନ୍ତି, ତାକୁ ପସନ୍ଦ କରିବେ। ତ ଉଦିତ ବିଷୟରେ ବହୁତ ନ୍ୟୁଜ୍ ଭାଇରାଲ ହେଉଛି। ୟୁଟ୍ୟୁବ ଖୋଲିଦେଲା ମାତ୍ରେ, ଉଦିତର ନାଁ ମାରିଦେଲା ମାତ୍ରେ ବହୁତ ସାରା ଥମ୍ବନେଲ୍, ବହୁତ ସାରା ମାନେ ମନଗଢ଼ା କଥା ବହୁତ ବହୁତ କିଛି ହଉଛି। ବାକି ବହୁତ ସାରା କମେଣ୍ଟ ଆସିଲାନି କି ଭାଇ, ଉଦିତ ଭାଇ କେବେ ଆସୁଛନ୍ତି ଜେଲରୁ, ଆଉ ସେ ଭଲ ଅଛନ୍ତି କି ନାହିଁ, ଆଉ ତାଙ୍କ ଫ୍ୟାମିଲି ସହିତ ଆପଣ ଟିକେ ମିଟ୍ କରିଛନ୍ତି କି ନାହିଁ। ସୋ ଭାଇ, ତାଙ୍କ ଫ୍ୟାମିଲି ସହିତ ତ ମିଟ୍ କରିପାରିନି, ବାକି ତାଙ୍କର ମଉସା ପୁଅ ଭାଇ, ସୋ ସେ ଆମ ଗାଁରେ ରୁହନ୍ତି। ଆମ ଗାଁଟା ହେଲା ରୂପସା। ତ ଆମ ଗାଁ ଘରୁ ତାଙ୍କ ଘରଟା ପ୍ରାୟ 25 କିଲୋମିଟର। ତ ତାଙ୍କ ହାତରେ ମୁଁ କଥା ହେଇଥିଲି, ତ ସିଏ କହିଲେ କି ମାନେ ମଉସା, ମାନେ ଉଦିତଙ୍କର ବାପା ମିଟ୍ କରିବା ପାଇଁ ଯାଇଥିଲେ। ତ ମିଟ୍ କରିବା ପାଇଁ ଯାଇଥିଲେ, ମାନେ ଉଦିତ ତାଙ୍କ ସାଥିରେ ଠିକ୍ ସେ କଥା ହେଲେନି, କାହିଁକି ନା ସେଠି ମାନେ ଗୋଟେ କାଚ, ମାନେ ଜେଲ୍ ଭିତରେ କ'ଣ ଗୋଟେ କାଚ ଦରବାଜା ଥାଏ, ତ ସେ ଭିତରେ କଥା ହେବା ପାଇଁ ସୁବିଧା କିଛି ନଥାଏ, ମାନେ କ୍ଲିଅର ଶୁଣାଯାଏନି। ତ ସେ କଥା କହିଲେ ଏବଂ କହିଲେ କି ଉଦିତ ଠିକରେ ଅଛି, ସମସ୍ତଙ୍କ ଭଲ ପାଇବା ପାଇଁ ସେ ଏବେ ଠିକରେ ହିଁ ଅଛି। ତ ସେ ବହୁତ ଶୀଘ୍ର ଆସୁଛି, ମାନେ ବେଲ୍ କରିବା ପାଇଁ ଟିକେ ପଇସା ପ୍ରୋବ୍ଲେମ ଟିକେ ରହିଛି, ନହେଲେ ବେଲ୍ ହେଇଯିବ ଏଇ 15-20 ଦିନ ଭିତରେ ଯେ ତାଙ୍କର ବେଲ୍ ହେଇଯିବ ବୋଲି କହୁଛନ୍ତି। ତ ମୁଁ ତାଙ୍କୁ ମାନେ ଭିଡ଼ିଓକୁ ଆଣିପାରିଲିନି, କାହିଁକି ନା ମୁଁ ବାସ୍ ଏମିତି ବୁଲିବା ପାଇଁ ଯାଇଥିଲି, ତ ଆମେ ଦେଖା ମିଳିଗଲା, ତାଙ୍କ ବାସ୍ ପଚାରିଦେଲି, ମୋବାଇଲ ନେଇନଥିଲି, ନହେଲେ ତାଙ୍କ ହାତରେ ଗୋଟେ ଫଟୋ ଉଠେଇକି ଆପଣଙ୍କୁ ଦେଖେଇଥାନ୍ତି, ଆଉ ଆପଣମାନେ ବି କେମିତି ଜାଣିବେ ସେ ତାଙ୍କର ରିଲେଟିଭ କି ନାହିଁ, ଆଉ ଏମିତି ସବୁ କଥା। ସୋ ଆଉ କିଛି ପିଲା ଆସିକି ମୋତେ କମେଣ୍ଟ କରୁଛନ୍ତି କି ଭାଇ, ତମେ କେବଳ ଉଦିତ ଭିଡ଼ିଓ ପକେଇକି ୟୁଟ୍ୟୁବରେ ଭ୍ୟୁ ଆଣୁଛ। ଆଉ ମୁଁ ସେଇମାନଙ୍କୁ କହୁଛି ଭାଇ, ମୁଁ ଏକା ନୁହଁ, ତ ବହୁତ ସାରା ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଇଦର କି ସୋନାଲି ମ୍ୟାମ୍ ବି ଯୋଉ ଏ ଆଖି ତୋତେ ଖୋଜୁଛି ଯୋଉ ମ୍ୟାମ୍, ତାଙ୍କ ଆଇଡି ସ୍କ୍ରଲ୍ କରି କରି ଗୋଟେ ଭିଡ଼ିଓ ପାଇଲି, ନିହାତି ଦେଖ, ଏଇଠି ଅଛି ଭିଡ଼ିଓଟା, ଦେଖ ନିହାତି। ବହୁତ ଫନି ଥିଙ୍ଗ ବି ରହୁଛି ଭିଡ଼ିଓରେ, କାହିଁକି ନା ବହୁତ ସାରା ୟୁଟ୍ୟୁବ ଖୋଲିଦେଲା ମାତ୍ରେ ବହୁତ ସାରା ଛୋଟିଆ ଛୋଟିଆ ୟୁଟ୍ୟୁବର ମାନେ ଏମିତି ସାରା ଥମ୍ବନେଲ୍ ପକଉଛନ୍ତି, କ୍ଲିକ୍ ବିଟ୍, ମାନେ କ୍ଲିକ୍ ନ କରି କାଟି ଯିବନି। ଜଣେ ଲେଖିଲା କି ଆଣ୍ଟେନା ଗାଈକୁ ମୁଁ ଏବେ ଜେଲକୁ ଦେଖା କରତେ ଯାଇଥିଲି, କିନ୍ତୁ ଦେଖା କରିପାରିଲି ନାହିଁ। ଆଉ ଜଣେ କ'ଣ ହେଲା, ଆମେ ତାଙ୍କ ଘରକୁ ମିଟ୍ କରତେ ଯାଇଥିଲୁ, କିନ୍ତୁ ତାଙ୍କ ବାପାଙ୍କ ହାତରେ ମିଟ୍ କରିପାରିଲେନି, ତ ସେଥିପାଇଁ ଭିଡ଼ିଓ କରିପାରିଲେନି। ବାକି ମନ ଇଚ୍ଛା ବହୁତ ସାରା ଥମ୍ବନେଲ୍ ଲେଖିଛନ୍ତି, 2 ଦିନ ଭିତରେ ଆସିବେ, ଆସିକି ଭିଡ଼ିଓ କରିସାରିଲେନି। ମାନେ କ'ଣ ଯେ କହି, ମାନେ ଅବାନ୍ତର କଥା ଯାହା କୁହାଯାଏ। ତ ଠିକ ଅଛି ଭାଇ, ଛୋଟ ଛୋଟ ୟୁଟ୍ୟୁବର୍ସ ମାନେ, ଛୋଟ ଛୋଟିଆ ମାନେ ଯେଉଁମାନେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ସେ କାହାର ସାହାରା ତ ନିହାତି ଦରକାର। ସେ ଆଣ୍ଟେଲିନା ଗାଈ ବି ହଉ, ତାର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ସେ କେବଳ ମାନେ କୋଉ ଭିଡ଼ିଓଟା, ମାନେ ଯୋଉ ରଜ କୁଇନ ଭିଡ଼ିଓଟା ପକେଇକି ସେ ଭାଇରାଲ ହେଇଛି। ଆଗରୁ ସେ ଟିକେ ଟିକେ ଥିଲା, ବାକି ଭାଇରାଲ ହେଲା କେବେ? ଏ ଯୋଉ ଚକୁଳି କଣା ମନେ ଅଛି ସମସ୍ତଙ୍କର। ତ ସମସ୍ତଙ୍କୁ କିଛି ଉପରକୁ ଉଠିବା ପାଇଁ ନା କାହାର ଟିକେ ସାହାଯ୍ୟ ଦରକାର। ତ ଏତେ ଅଛି କି ମାନେ ତାଙ୍କ ଭିଡ଼ିଓ ମାନେ ଥମ୍ବନେଲ୍ ପକେଇଲେ ବି ନିହାତି 10,000 ଭ୍ୟୁ ଯାଉଛୁ। ସୋ ଭିଡ଼ିଓରେ ଆସିକି ବହୁତ ସାରା ପିଲା ଆସି କମେଣ୍ଟ ଦଉଛନ୍ତି, ଖରାପ ମା ଭଉଣୀ ନେଇ କମେଣ୍ଟ ଦଉଛନ୍ତି। ଭାଇ, ଗୋଟେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ଲାଗୁଛି ମୋତେ। ମୋ କଥା ଛାଡ଼, ବହୁତ ସାରା ଛୋଟ ଛୋଟ ୟୁଟ୍ୟୁବର୍ସ ମାନଙ୍କୁ ବି କମେଣ୍ଟସ୍ ମୁଁ ଦେଖେ ଭାଇ, ମାନେ ଦୁଇ ଚାରି ଜଣ ଅଛନ୍ତି ଏମିତି, ମାନେ ଆସିକି ଭାଷା କେବଳ ଲେଖୁଛନ୍ତି ଆଉ ମାନେ ତମେ ଡିମୋଟିଭେଟ୍ କରିଦଉଛନ୍ତି। ଭାଇ, ଆମେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ କେତେ ଟାଇମ୍ ଲାଗୁଛି, ଯିଏ ଭିଡ଼ିଓ ତିଆରି କରେ ନା ଭାଇ, ସିଏ ହିଁ ଜାଣିଥିବ।
ଛୋଟିଆ ଛୋଟିଆ ୟୁଟ୍ୟୁବର୍ସ ମାନେ ବହୁତ କଷ୍ଟ କରିକି ମାନେ ୟୁଟ୍ୟୁବରେ ଦେଖିକି କେମିତି ଭିଡ଼ିଓ ବନା ହେଉଛି ସବୁ ଶିଖିକି ଗୋଟେ ଭିଡ଼ିଓ ତିଆରି କରୁଛନ୍ତି ଭାଇ। ତମେ ମାନେ ଯୋଉ ଆସିକି ତାଙ୍କୁ ଏମିତି ଖରାପ କମେଣ୍ଟ ଦଉଛ, ସେମାନେ ଡିମୋଟିଭେଟ୍ ହଉଛନ୍ତି। ଆଉ ତମେ କ'ଣ କହୁଛ କି ତମେ ଭଲ ଭିଡ଼ିଓ ବନାଅ। ଭାଇ, କେ ଭିଡ଼ିଓ ଚାଲିବ ନ ଚାଲିବ ସେଟା ଟ୍ରେଣ୍ଡିଂ କ'ଣ ପାଇଁ କୁହାହେଇଛି? ଯେ ଭିଡ଼ିଓ ଚାଲିବ। ତ ଏବେ ଚାଲିଛି ଆଣ୍ଟେଲେଣ୍ଟ ଗାଈ ଉପରେ ଟ୍ରେଣ୍ଡିଂ ହେଉଛି ଅଛନ୍ତି, ତ ସେଇଥିପାଇଁ ଆମେ ତାଙ୍କ ଉପରେ ଭିଡ଼ିଓ ବନାଉଛୁ। ତ ମୁଁ ତ ସବୁ ଛୋଟିଆ ଛୋଟିଆ ୟୁଟ୍ୟୁବର୍ସ ମାନଙ୍କୁ ସପୋର୍ଟ କରେ, କାହିଁକିନା ତାଙ୍କ ଭିଡ଼ିଓରେ ଯାଇକି ଗୋଟେ ଲାଇକ୍ ବି ଦିଏ। ୟାର, ଆମେ ଯଦି କାହାକୁ ଦୁଇ ପଇସା ଦେଇପାରୁନେ, ବାକି ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ ଯଦି ତାଙ୍କ ଚ୍ୟାନେଲ୍ ଟିକେ ପ୍ରମୋଟ୍ ହେଲା, ତ ଆମକୁ ଦିଲ ସେ ଭଲ ଲାଗିବ ଭାଇ। ଆଉ ମୋ ଛୋଟିଆ ଛୋଟିଆ ୟୁଟ୍ୟୁବର୍ସ ମାନଙ୍କୁ ମୋ ଭିଡ଼ିଓ ଆସିକି ଦେଖନ୍ତି ଭାଇ, ଭାଇ କୁହନ୍ତି କି ଭାଇ, କେମିତି କ'ଣ ଭ୍ୟୁ ଗଲା, ମୋତେ ଟିକେ କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନେଇବା ଆଉ କେମିତି ଆମେ ହ୍ୟାସଟ୍ୟାଗ ଏକା ଦେବା ଭାଇ, ଆଉ ମେସେଜ କରନ୍ତି ଭାଇ। ଦିଲ ସେ ବହୁତ ଭଲ ଲାଗେ, କାହିଁକି ନା ମୁଁ କାହାକୁ ହେଲ୍ପ କରିପାରେ, ସେଥିପାଇଁ ବହୁତ ହି ଭଲ ଲାଗେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଭାଇ, ଧନ୍ୟବାଦ, ବହୁତ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ଏତେ ଯାଏଁ ମୋତେ ଭଲ ପାଇବା ଦେଇଛନ୍ତି, ତ ତାଙ୍କୁ ବି ବହୁତ ଧନ୍ୟବାଦ। ଯଦି ଏତେ ମଜା ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଡେଲି ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଭିଡ଼ିଓ ଲାଷ୍ଟରେ ସମସ୍ତଙ୍କୁ ଆଗା ଆସୁଥିବା ରଥଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ ଏବଂ ରଥଯାତ୍ରାଟି ଆପଣମାନଙ୍କୁ ବହୁତ ଭଲରେ କଟୁ, ଏତିକ ମୋର ଆଶା। ଜୟ ଜଗନ୍ନାଥ।